ଅମୃତଭଣ୍ଡା ଯେ କେବଳ ଡାଲମା କିମ୍ବା ତରକାରୀ ହେଇପାରିବ ତା ନୁହଁ, ଛୁଆମାନଙ୍କ ପାଇଁ ବା ସନ୍ଧ୍ୟାବେଳର ସ୍ନାକ୍ସ ଆଇଟମ୍ ମଧ୍ୟ ଆମେ ଏଥିରେ ବନେଇ ପାରିବା। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି ଅମୃତଭଣ୍ଡାର ପକୁଡ଼ି, ଯାହା ବହୁତ ଟେଷ୍ଟ ରହିଛି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ ଏବଂ ନିଜେ ବନେଇଲେ ହିଁ ଜାଣିବେ। ନମସ୍କାର, ମୁଁ ପ୍ରିୟଦର୍ଶିନୀ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଚାଲନ୍ତୁ ଆଜିର ଅମୃତଭଣ୍ଡା ପକୁଡ଼ି ରେସିପିଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିନେବେ। ତେବେ ଆଜିର ଏହି ଅମୃତଭଣ୍ଡା ରେସିପି ପାଇଁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡା ନେଇଯାଇଛି। ତ ଏବେ କ'ଣ କରିବା ନା, ଚୋପା ଛଡ଼େଇକି ୟାକୁ ଭଲସେ ଧୋଇକି କାଟିକି ନେଇ ଆସିବା। ଏଇଠି ଦେଖିପାରୁଥିବେ, ମୁଁ ପୁରା ଲମ୍ବା ଲମ୍ବା ପିସ୍ରେ କାଟି ନେଇଛି। ତ ଏଇଠି ଭିତରୁ ମଞ୍ଜି ବାହାର କରିକି ହାଲକା ଟିକେ କୋରି ନେଇଛି ବା ଭିତର ଗୁଡ଼ାକ ଭଲସେ ପରିଷ୍କାର କରି ସଫା କରି ନେଇଛି। ଏବେ କ'ଣ କରିଛି ନା, ଗ୍ରେଟର ସାହାଯ୍ୟରେ ୟାକୁ ଗ୍ରେଟିଂ କରିନେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଫାଳ ଗ୍ରେଟିଂ କରି ନେଇ ସାରିଲାଣି। ଆଉ ଏମିତି ଆପଣମାନେ ଗ୍ରେଟିଂ କରିନେବେ। ଏହି ପ୍ରକାରରେ ସବୁ ଗୁଡ଼ାକ ଭଣ୍ଡା ମୁଁ ଗ୍ରେଟିଂ କରିକି ନେଇ ଆସିଛି। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ଠିକ୍ ଏଇଭଳି ହିଁ ଗ୍ରେଟିଂ କରିନେଲେ ଆମର ଏଇ ଅମୃତଭଣ୍ଡା ପକୁଡ଼ିଟି ବହୁତ ଭଲସେ ସିଝିବା ସହିତ କ୍ରିସ୍ପି ଲାଗିଥାଏ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏଇଥିରେ ଆଡ଼୍ କରୁଛି ଗ୍ରେଟିଂ କରି ରଖିଥିବା ସବୁ ଅମୃତଭଣ୍ଡା ଗୁଡ଼ିକୁ। ଏସବୁକୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ପିଆଜ ଆଡ଼୍ କରିବା। ଆଉ ଏଇଠି ଦେଖନ୍ତୁ, ପିଆଜକୁ ମୁଁ ପ୍ରଥମେ ଏମିତି ଗୋଲ ଗୋଲ ପିସ୍ରେ କାଟି ନେଇଛି। ହାତରେ ଯେମିତି ଭାଙ୍ଗିଲେ ଏଗୁଡ଼ା ଲମ୍ବା ଲମ୍ବା ପିସ୍ରେ ହେଇଯିବ। ବାସ୍, ଆପଣମାନଙ୍କୁ ପିଆଜକୁ ପୁରା ପତଳା ପତଳା କରିକି ଲମ୍ବା ଲମ୍ବା ପିସ୍ରେ କାଟିବାର ଅଛି। ଏମିତି କାଟିଲେ କ'ଣ ହେବ ନା, ଆମର ପକୁଡ଼ିଟି ଦେଖିବା ପାଇଁ ବି ସୁନ୍ଦର ଲାଗିବ, ଆଉ ଭିତରଟା ଆପଣମାନେ ପ୍ରଥମରୁ ହିଁ ଦେଖିସାରିଥିବେ ପିଆଜଟା କେମିତି କ'ଣ ରହିଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଏଇଭଳି ଭାବରେ ଲମ୍ବା ଲମ୍ବା ପତଳା ପତଳା ପିସ୍ରେ ଆପଣମାନେ କ'ଣ କରିବେ ନା, ପିଆଜକୁ କାଟି ନେବେ। ଆଉ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଆଡ଼୍ କରିଛି। ତ ପିଆଜ ଆଡ଼୍ କରିସାରିଲା ପରେ ଏଇଥିରେ ଆମେ ଏବେ ବେସନ ଦେଇଦେବା। ତ ବେସନର ପରିମାଣ ମୁଁ ଏଇଠି 4 ଚାମଚ ନେଇଛି ବା ଅଧ ଗିନା ନେଇଛି। ସ୍ୱାଦ ଅନୁସାରେ ଲୁଣ ଏବଂ ଲଙ୍କା ପାଉଡ଼ର ଦେଇଛି। ତା ସାଙ୍ଗରେ କଲର୍ ପାଇଁ ଟିକେ ହଳଦୀ ପାଉଡ଼ର ଦେଇଛି ଏବଂ ଟିକେ କ୍ରିସ୍ପି ହେବ ବୋଲି ଏଇଠି ମୁଁ କ'ଣ କରିଛି ନା, 2 ଚାମଚ ଦେଇଦେଇଛି ଚାଉଳର ଗୁଣ୍ଡ। ମାନେ ଆପଣମାନେ ଯଦି 4 ଚାମଚ ବେସନ ଦେଉଛନ୍ତି, ତାର ଅଧା ମାନେ 2 ଚାମଚ ଏଠି ମୁଁ ଚାଉଳର ଗୁଣ୍ଡ ଦେଇଛି। ଏବେ କ'ଣ କରିବା ନା, ଏମିତି ଶୁଖିଲାରେ ଟିକେ ମିଶାଇଦେବା। ଶୁଖିଲାରେ ଏଇଥିପାଇଁ ମିଶାଇବା କି ଭଣ୍ଡାରେ ଜାଣିଥିବେ ଟିକେ ପାଣି ଅଂଶ ଅଛି। ଯେକୌଣସି ଆପଣମାନେ ପରିବା କାଟନ୍ତୁ, ସେଥିରେ ଟିକେ ପାଣି ଅଂଶ ଥାଏ ବା ଲୁଣ ଯଦି ଆମେ ପକାଉଛେ, ସେଥିରେ ପାଣି ପ୍ରାୟ ରିଲିଜ୍ ହେଇଥାଏ। ତ ସେଥିପାଇଁ ଆମେ ୟାକୁ ଶୁଖିଲାରେ ଭଲ ଭାବରେ ଟିକେ ମିଶାଇ ନେବା। ପରେ ଯେତିକି ଯାହା ଦରକାର ହେବ ପାଣି ଆମେ ଦେବା। ଏହି ପକୁଡ଼ିଟିକୁ ନା ଆପଣମାନେ ପୁରା କାଠୁଆ କରିବେ ନା ଆପଣମାନେ ପାଣିଆ କରିବେ, ମିଡ଼ିୟମ୍ କନସିଷ୍ଟେନ୍ସିରେ ରଖିଲେ ପକୁଡ଼ିଟି ବହୁତ ହି ବଢ଼ିଆ ହେଇଥାଏ। ଆଉ ଆପଣମାନେ ଯଦି ପୁରା କାଠୁଆ ଟାଇପ୍ର କରିଦେଉଛନ୍ତି, ଏଇଟା ପୁରା ସିଠୁଆ ଲାଗିବ, ଭଲ ଲାଗିବନି ପକୁଡ଼ିଟି। ତ ସେଥିପାଇଁ ଆପଣମାନେ ପାଣିଟା ଦେଖି ଚାହିଁ ଦେବେ। ଏଠି ଦେଖିପାରୁଥିବେ, ମୁଁ ବିଲକୁଲ ବି ପାଣି ଦେଇନି, ଫିର୍ ବି ଆମର ବେସନଟା ବଢ଼ିଆ ସେ ମିକ୍ସ ହେଇଯାଇଛି। ଏବେ ଦେଖିବା ଆମେ ଟିକେ ପାଣି ଦେବା। ତ ଏଇଠି ମୁଁ 3ରୁ 4 ଚାମଚ ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ନେଇଛି। ଆଉ ପକୁଡ଼ିଟା ଯେତେବେଳେ ଆପଣମାନେ ଛାଣନ୍ତି, ଜାଣିଥିବେ ପକୁଡ଼ିଟାର କନସିଷ୍ଟେନ୍ସି ହାଲକା ଟିକେ ଯେମିତି ହାତରେ ଯେକୌଣସି ସେପ୍ ଦେବେ, ସେଇଟା ଯେମିତି ବଢ଼ିଆ ସେ ଧରି ନେଉଥିବ, ତ ସେମିତି ପ୍ରକାରର ଆମର କନସିଷ୍ଟେନ୍ସି ରହିବା ଦରକାର। ଏଇଠି ଦେଖିପାରୁଥିବେ, ଏଇଭଳି ଭାବରେ ଆପଣମାନେ ପକୁଡ଼ିରେ ପାଣି ଟିକେ ଦେଇକି କନସିଷ୍ଟେନ୍ସି ବନେଇ ନେବେ। ଏପଟେ ମୁଁ ତେଲ ଗରମ କରିନେଇଥିଲି। ତେଲଟା ପ୍ରଥମେ ବହୁତ ବଢ଼ିଆ ସେ ଗରମ କରିନେବେ। ଆଉ ପକୁଡ଼ି ସବୁକୁ ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣିବେ, ଯାହାଫଳରେ କି ପକୁଡ଼ିଟି କ୍ରିସ୍ପି ହେବ। ଆଉ ଗୋଟେ ଜିନିଷ, ଭୁଲରେ ବି ଆପଣମାନେ ପକୁଡ଼ି ଗୁଡ଼ିକୁ ଗୋଲ ଗୋଲ ସେପ୍ରେ ବିଲକୁଲ ବି ଛାଣିବେନି। ଟିକେ ଏମିତି ଫ୍ଲାଟ୍ କରିକି ଛାଣିଲେ କ'ଣ ହେବ ନା, ପକୁଡ଼ିଟା ଆମର ବଢ଼ିଆ ସେ କ୍ରିସ୍ପି ହେଇଯିବ, ଭିତରୁ ଭଲସେ ସିଝିଯିବ। ତ ଏଇଠି ଦେଖିପାରୁଥିବେ, ବଢ଼ିଆ କଲର୍ ଆସିଗଲାଣି। ଏବେ ପକୁଡ଼ି ସବୁକୁ ମୁଁ କାଢ଼ି ନେଉଛି। ଯେମିତି ଆମେ ଫାଷ୍ଟ ଭାରିଟା ବନେଇଲେ, ସବୁ ଗୁଡ଼ାକ ସେମ୍ ପ୍ରୋସେସ୍ରେ ବନେଇବେ। ଆଉ ମନେ ରଖିବେ, ପକୁଡ଼ି ଗୁଡ଼ାକୁ ଏମିତି ଗୋଲ ଗୋଲ ସେପ୍ରେ ବିଲକୁଲ ବି ଛାଣିବେନି, ଟିକେ ଫ୍ଲାଟ୍ କରିକି ଛାଣିବେ। ଆଉ ଏଠି ଦେଖିପାରୁଥିବେ, ସବୁ ପକୁଡ଼ିକୁ ମୁଁ ଛାଣିକି ନେଇ ଆସିଛି। ଆମେ ଯେଉଁ ପିଆଜ ଗୁଡ଼ାକ ସବୁ ଲମ୍ବା ଲମ୍ବା ପିସ୍ରେ ଦେଇଥିଲେ, ତ ଦେଖିପାରୁଥିବେ ପକୁଡ଼ି ଗୁଡ଼ାକ ଦେଖିବା ପାଇଁ କେତେ ସୁନ୍ଦର ହେଇଛି। ମୁଁ ଭିତରୁ ମଧ୍ୟ ଆପଣମାନଙ୍କୁ ଭାଙ୍ଗିକି ଦେଖେଇବି ପିଆଜଟା କେତେ ବଢ଼ିଆ ସେ ରହିଛି। ଯଦି ଘରେ ଆପଣମାନଙ୍କର ଆଳୁ ବି ନଥାଏ, ତାହେଲେ ଆପଣମାନେ ଅମୃତଭଣ୍ଡାରେ ଏମିତି ପକୁଡ଼ି ବନେଇକି ଖାଇପାରିବେ। ଆଉ ସତରେ ବହୁତ ହି ଟେଷ୍ଟି। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କଲେ ହିଁ ଜାଣିବେ। ଆଉ ଟ୍ରାଏ କରିସାରିଲା ପରେ କେମିତି କ'ଣ ଆପଣମାନଙ୍କ ଅନୁଭୂତି ରହିଲା, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଆଜିର ରେସିପି ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖା ହେବ ପୁଣି ଗୋଟେ ନୂଆ ରେସିପି ସହିତ।